ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ମା ହେବା ଖୁସିରେ ଶ୍ରଦ୍ଧାଙ୍କୁ ସମସ୍ତେ ମିଠା ଖୁଆଉଛନ୍ତି ଏବଂ ନିଜେ ସମସ୍ତେ ମିଠା ଖାଉଛନ୍ତି। ଓ ଠିକ୍ ସେହି ସମୟରେ ଏଲୋରା ଆସୁଛନ୍ତି ଓ ଉମାଶଙ୍କରକୁ କହୁଛନ୍ତି ଯେ କାଲି ଡ୍ୟାଡ଼ଙ୍କ ଶ୍ରାଦ୍ଧ ଅଛି, ତ ତୁମେମାନେ ସମସ୍ତେ ସେଠି ଯାଇ ପହଞ୍ଚିବ। ଓ ଉମାଶଙ୍କର ହଁ କରିଛନ୍ତି। ଓ ପରେ ସମସ୍ତେ ମିଠା ଖାଇଛନ୍ତି ଓ ଅଭି ନେଇକି ଯାଇଛନ୍ତି ବିଶ୍ୱ ଓ ମୋହିନୀଙ୍କ ପାଇଁ ମିଠା, କାହିଁକିନା ସେ ଡାଇନିଂକୁ ଆସିନଥିଲେ। ଓ ବିଶ୍ୱଙ୍କୁ ମିଠା ଦେବାରୁ ବିଶ୍ୱ ଅଭିଙ୍କୁ କହୁଛନ୍ତି ଯେ ତୁ ନିହାତି ଗୋଟେ ପାଗଳ, ଶ୍ରଦ୍ଧା ଭଳି ଗୋଟେ ବାଜ୍ୟ ଝିଅ ମା ହେବାକୁ ଯାଉଛି, ତଥାପି ତୁ ଖୁସି ଅଛୁ ଓ ମିଠା ବାଣ୍ଟୁଛୁ। ଏହା ଶୁଣି ଅଭି ବହୁତ ରାଗି ଯାଇଛନ୍ତି ବିଶ୍ୱଙ୍କ ଉପରେ ଓ କହୁଛନ୍ତି ଯେ ତମର ଏଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଓ ବିଶ୍ୱ କହୁଛନ୍ତି ଯେ ତୁ ଏଲୋରାକୁ ଆକ୍ସେପ୍ଟ ନ କରି ତା ସମ୍ପତ୍ତିର ମାଲିକ ନ ହୋଇ ତୁ ଗୋଟେ କିଛି ନଥିବା ଝିଅ ପାଖରେ ଅଟକି ଯାଇଛୁ। ଯଦି ଏଲୋରା ମା ହେବାକୁ ଖବର ତୁ ଦେଇଥାନ୍ତୁ ତାହେଲେ ମୁଁ ବି ଖୁସି ହେଇଥାନ୍ତି। ଏ କଥା ଶୁଣି ଅଭି କହୁଛନ୍ତି ଯେ ତମେ ସଚ୍ଚା ଲଭ୍ ପାଇନ କାହାଠୁ, ତ ତମେ ଏମିତି କହୁଛ, ତ ତମେ ତମ ସମ୍ପତ୍ତି ଓ ତମ ପ୍ରକୃତିକୁ ନେଇ ରୁହ, ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ସେପଟେ ଭକ୍ତି ଏଲୋରାଙ୍କ ରୁମକୁ ଯାଇ କହୁଛନ୍ତି ଯେ ତୁ କାହିଁକି ଏମିତି ଚୁପ୍ ହେଇ ବସିଛୁ, ଶ୍ରଦ୍ଧା ମା ହେବା ଖୁସିରେ ସେପଟେ ସମସ୍ତେ ଖୁସି ବାସିରେ ମିଠା ଖାଉଛନ୍ତି, କିନ୍ତୁ ମୋତେ ଠିକ୍ ଲାଗୁନି। ଓ ଏଲୋରା କହୁଛନ୍ତି ଯେ ଶ୍ରଦ୍ଧା ମା ହେବା କଥା ଶୁଣି ତମେ କାହିଁ ଖୁସି ନାହଁ? ଓ ଭକ୍ତି କହୁଛନ୍ତି ଯେ ସେ ପିଲା ଯେ ଅଭିର, ୟାର କିଛି ଗ୍ୟାରେଣ୍ଟି ନାହିଁ, ସେ ଆୟୁଷର ବି ହେଇପାରେ। ଓ ପରେ ଏଲୋରା ଭକ୍ତି କହୁଛନ୍ତି ଯେ ତମେ ଯାହା କହିବାର ଅଛି ନିଜେ ଯାଇ କୁହ, ମୁଁ ଏବେ ମୋ ଡ୍ୟାଡ଼ଙ୍କ ପ୍ରତିକ୍ରିୟା ପାଇଁ ବ୍ୟସ୍ତ ଅଛି, ମୁଁ ଏ ମ୍ୟାଟରରେ ଘାଣ୍ଟିବା ପାଇଁ ଚାହୁଁନି। ଓ ଏ କଥା ଲୁଚି ଲୁଚି ଶୁଣୁଛନ୍ତି ଗଣେଶ। ଓ ପରେ ଗଣେଶ ଏସବୁ କଥା ଶୁଣି ରାଗି କରି ଡାକିଛନ୍ତି ଭକ୍ତିକୁ ରୁମକୁ ଓ ଭକ୍ତିକୁ ୱାର୍ଣ୍ଣିଂ ଦେଇଛନ୍ତି ଯେ ଯଦି ତମେ ଏ ଘର ଭାଙ୍ଗିବା ଦୋଷ ନ ଛାଡ଼ିବ ତାହେଲେ ମୁଁ ତମକୁ ଛାଡ଼ିଦେବି, ତ ତମେ ଏବେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର, ନହେଲେ ତମ ସ୍ୱାମୀକି ଛାଡ଼ି ରୁହ। ଗଣେଶଙ୍କ ମୁହଁରୁ ଏ କଥା ଶୁଣି ଭକ୍ତି ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି।
ଅଭି ଭାଇ, ଡନ୍ ଭାଇ, ଗଣେଶ ଭାଇ, କୋଉଠି ଅଛ? ଆସ, କିଚେନରେ ନିଆଁ ଲାଗିଗଲା, ନୂଆ ରକ୍ଷା କର।
ଆଜିର ଅଧ୍ୟାୟଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।